ପୋଲିସ ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା ମାଡ଼। ଆଇଆଇସିଙ୍କୁ 2 ବର୍ଷ ପାଇଁ ଥାନା ମନା। କେନ୍ଦୁଝର ପାଟଣା ଥାନା ପୂର୍ବତନ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ 2 ବର୍ଷ ପାଇଁ ଥାନା ବନ୍ଦ। ଏପରିକି 2 ବର୍ଷ ପାଇଁ କୌଣସି ଥାନାରେ ନିଯୁକ୍ତି ନ ଦେବାକୁ ରାଜ୍ୟ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଭ୍ରୂଣ ହତ୍ୟା ରୋକିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ଅଭିନବ ଉଦ୍ୟମ। ଭ୍ରୂଣ ନିରୂପଣ ସମ୍ପର୍କରେ ପ୍ରଶାସନକୁ ପ୍ରାକ୍ ସୂଚନା ଦେଲେ 10,000 ଟଙ୍କାର ପୁରସ୍କାର ଦେବ ଜିଲ୍ଲା ପ୍ରଶାସନ। ଏନେଇ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଏଥିସହିତ ଭ୍ରୂଣ ନିରୂପଣ ସମ୍ପର୍କରେ ପ୍ରଶାସନକୁ ସୂଚନା ଦେଇଥିବା ବ୍ୟକ୍ତିଙ୍କ ନାମକୁ ଗୋପନ ରଖାଯିବ ବୋଲି କହିଛନ୍ତି। ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଆଜି ରାଜ୍ୟରେ 1018 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 585 ଜଣ ସଙ୍ଗରୋଧ କେନ୍ଦ୍ରରେ ହୋଇଥିବା ବେଳେ 433 ଜଣ ସ୍ଥାନୀୟ ଅଞ୍ଚଳର। ସେହିପରି 24 ଘଣ୍ଟାରେ 12 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଓଡ଼ିଶା ସମେତ 6 ରାଜ୍ୟକୁ କେନ୍ଦ୍ରର ସହାୟତା ମିଳିଛି। ମୋଟ 4381 କୋଟି 88 ଲକ୍ଷ ଅତିରିକ୍ତ ଟଙ୍କା ମିଳିଛି। ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ ଅଫିସର କୋଟିପତି କିରାଣୀ ଗିରଫ। ଉଦୟନାଥ ଜେନା 2 କୋଟି 51 ଲକ୍ଷରୁ ଅଧିକ ଟଙ୍କାର ମାଲିକ। ତାଙ୍କ ନାଁରେ 7ଟି ଜମି ଓ 2ଟି ଘର ରହିଛି। ପତ୍ନୀଙ୍କ ନାଁରେ ବି ଜମି କୋଟିଏ 32 ଲକ୍ଷରୁ ଅଧିକ ଟଙ୍କାର ଜମି ରହିଛି। 1989ରୁ 2020 ମଧ୍ୟରେ ଦରମା 35 ଲକ୍ଷ ଥିବାବେଳେ ଆୟ ବହିର୍ଭୂତ ସମ୍ପତ୍ତି 1 କୋଟି 17 ଲକ୍ଷ 81 ହଜାର 103 ଟଙ୍କା ରହିଛି। ଗତକାଲି ଭିଜିଲାନ୍ସ ଉଦୟନାଥଙ୍କ ଭୁବନେଶ୍ୱର ସୁନ୍ଦରପଦା ବାସଭବନ ସମେତ କେନ୍ଦ୍ରାପଡ଼ା ରାଜନଗରରେ ଥିବା ବାସଭବନ ଓ ଅଫିସରେ ରେଡ୍ କରିଥିଲେ। ଆଜି ହେଉଛି ଧନତେରସ। ଆଜିର ଦିନରେ ସୁନା ରୂପା କିଣିଲେ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ସୁନା ଦୋକାନ ଗୁଡ଼ିକରେ ସୁନା କିଣିବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କରୋନା କଟକଣା ଭିତରେ ପାର୍ବଣର ଋତୁ ଫିକା ପଡ଼ିଛି, କିନ୍ତୁ ସୁନା କିଣିବାକୁ ଲୋକଙ୍କ ମନରେ ସ୍ୱତନ୍ତ୍ର ଉତ୍ସାହ ରହିଛି। ଧନତେରସ ଅବସରରେ ବିଭିନ୍ନ ଜୁଏଲାରୀ ପକ୍ଷରୁ ଗ୍ରାହକମାନଙ୍କ ପାଇଁ ଆକର୍ଷଣୀୟ ଅଫର ବି ରହିଛି। କରୋନା ନିୟମ ମାନି ସୁନା ଦୋକାନୀଗୁଡ଼ିକ ଦୋକାନ ଖୋଲି ଗ୍ରାହକଙ୍କୁ ସେବା ଯୋଗାଉଛନ୍ତି। ଭଲ ଅମଳ ଆଶାରେ ଧାନ ଚାଷ କରିଥିଲା ଚାଷୀ, କିନ୍ତୁ ଧାନ ବଦଳରେ ବିଲରେ ଫଳିଲା ବାଳୁଙ୍ଗା ଆଉ ଅଗାଡ଼ି। ଠକିଦେଲା ସୋସାଇଟିରୁ କିଣିଥିବା ବିହନ। ଋଣ କରି ଧାନ କରିଥିବା ଚାଷୀ ଏବେ ଋଣ କେମିତି ଶୁଝିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ରତନପୁର ପଞ୍ଚାୟତ ବନମାଳୀପୁର ଗାଁରେ। ନିଆଳି ବ୍ଲକରେ ଶହ ଶହ ଏକର ଧାନ ଜମିରେ ବାଳୁଙ୍ଗା ଫଳିଛି। ବଜାରରୁ ଯେତେ କୀଟନାଶକ ଔଷଧ ଆଣି ସିଞ୍ଚନ କଲେ ବି କିଛି ଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏଭଳି ସ୍ଥିତିରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଦାବି କରିବା ସହିତ ସମବାୟ ସମିତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଚାଷୀ। 2 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ କଲା କୋରାପୁଟ ଲମତାପୁଟ ପୋଲିସ। ଏକ 407 ଭ୍ୟାନ୍ରେ 1036 କିଲୋଗ୍ରାମର ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସ ଚଢ଼ାଉ କରି ଗଞ୍ଜେଇ ଗାଡ଼ିକୁ ଜବତ କରିଛି। ରାତିରେ ପୋଲିସ ପାଟ୍ରୋଲିଂ ବେଳେ ପୋଲିସ ଏହି ଗଞ୍ଜେଇ ବୋଝେଇ ଗାଡ଼ିକୁ ଜବତ କରିଛି। ପୋଲିସ ଗାଡ଼ିକୁ ଦେଖି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ଗଞ୍ଜେଇ ଗାଡ଼ି ଧରାପଡ଼ିଛି। ତେବେ ଏହି ଗଞ୍ଜେଇ ବିହାରକୁ ଚାଲାଣ ହେଉଥିବା ଜଣାପଡ଼ିଛି। ମଦରେ ଭାସିଲା ଗାଁ ଦାଣ୍ଡ। ହଜାର ହଜାର ଲିଟର ମଦ ଏବଂ ମଦ ପୋଚ ନଷ୍ଟ କଲା ଅବକାରୀ ବିଭାଗ। ମଦର ପରିମାଣ ଏତେ ରହିଥିଲା ଯେ ଗାଁ ଦାଣ୍ଡରେ ବର୍ଷା ପାଣି ଭଳି ଏହା ଭାସୁଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳ କରଙ୍ଗା ଗାଁର। ଗାଁରେ ଖୁଲମଖୁଲା ଭାବରେ ବେଆଇନ ଦେଶୀ ମଦ ରନ୍ଧା ହୋଇ ବିକ୍ରି କରାଯାଉଥିଲା। ଏନେଇ ଖବର ପାଇ କଟକ ଜିଲ୍ଲା ପ୍ରଶାସନ ଏବଂ ଅବକାରୀ ବିଭାଗ ମିଳିତ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରି ନଷ୍ଟ କରିଛନ୍ତି। ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ବାମୁନି ଗାଁରେ ନିର୍ମାଣାଧୀନ ମକା ପ୍ରୋସେସିଂ କାରଖାନାରେ ନଳକୂପ ଖନନକୁ ନେଇ ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା। ଗ୍ରାମବାସୀ ଏବଂ ପୋଲିସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ଦ୍ୱାରା ଏଥିରେ କିଛି ପୋଲିସ କର୍ମଚାରୀ ଏବଂ ଗ୍ରାମବାସୀ ଆହତ ହୋଇଛନ୍ତି। ସୂଚନା ଅନୁସାରେ ବାମୁନି ଗାଁରେ 150 ଏକର ଜମି ଉପରେ ମକା ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ ହୋଇଛି। ସ୍ଥାନୀୟ ଅଞ୍ଚଳର ଗୋଟିଏ ଗୋଷ୍ଠୀ ଏହାକୁ ବିରୋଧ କରୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଏହା ସପକ୍ଷରେ ଅଛନ୍ତି। ପ୍ଲାଣ୍ଟରେ ଆଜି ନଳକୂପ ଖୋଳିବାକୁ ନେଇ 200ରୁ 300 ବିପକ୍ଷବାଦୀ ବିରୋଧ କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ପକ୍ଷଙ୍କୁ ବୁଝାସୁଝା କରିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହୋଇ ପୋଲିସକୁ ପାଲଟା ଆକ୍ରମଣର ଶିକାର ହେବାକୁ ପଡ଼ିଛି। ଉତ୍ତରପ୍ରଦେଶର ଜଣେ ଗାଡ଼ି ମାଲିକଙ୍କୁ ଲକ୍ଷେ ଟଙ୍କା ବଟି ମାଗି ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଅଞ୍ଚଳର ଜଣେ ବରିଷ୍ଠ ସାମ୍ବାଦିକ ଓ ତାଙ୍କର ଜଣେ ସହଯୋଗୀ ଗିରଫ ହୋଇଛନ୍ତି। ଗିରଫ ସାମ୍ବାଦିକ ଜଣକ ଦୈନିକ ଏକ ଖବରକାଗଜ ଓ ଏକ ପୋର୍ଟାଲର ରିପୋର୍ଟର ଭାବରେ କାର୍ଯ୍ୟରତ ଥିଲେ।
ଆଜି ଜାତୀୟ ଆୟୁର୍ବେଦ ଦିବସ ଅବସରରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ରାମଚଣ୍ଡୀ ମୁହାଣ ନିକଟରେ 200ରୁ ଅଧିକ କରୋନା ସୁସ୍ଥ ବ୍ୟକ୍ତିଙ୍କୁ ନେଇ ସମୂହ ଯୋଗ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଯୋଗ କରି ସୁସ୍ଥ କରିବାକୁ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ଆଜି ହେଉଛି ଜାତୀୟ ଆୟୁର୍ବେଦିକ ଦିବସ। ଏହି ଚିକିତ୍ସା ପଦ୍ଧତିକୁ ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନରେ ବିଭିନ୍ନ ରୋଗର ଉପଶମ ଭାବରେ ଉପଶମ ପାଇଁ ଅଣ୍ଟା ଭିଡ଼ିଛନ୍ତି ପୁରୀ ଗୋପବନ୍ଧୁ ଆୟୁର୍ବେଦିକ କଲେଜର ଦ୍ୱିତୀୟ ବର୍ଷର ଛାତ୍ର ଅକ୍ଷୟ କୁମାର ନାୟକ। ଯାଜପୁର ଅରେଇଠାରେ ଥିବା ନିଜ ଗାଁରେ ସେ ପ୍ରାୟ 70 ପ୍ରଜାତିର 1000ରୁ ଉର୍ଦ୍ଧ୍ୱ ଔଷଧୀୟ ବୃକ୍ଷକୁ ଲଗାଇ ଏକ ମିନି ଔଷଧୀୟ ପାର୍କ ଆରମ୍ଭ କରିଛନ୍ତି। ଆୟୁର୍ବେଦିକର ପ୍ରଚାର ପ୍ରସାର ସହିତ ଲୋକମାନଙ୍କୁ ସୁସ୍ଥ ଜୀବନ ଧାରଣରେ ସହଯୋଗ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ତେବେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷକୁ ନେଇ ଏକ ହର୍ବାଲ ଗାର୍ଡେନ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ କି ପିପଳି, ଅଶ୍ୱଗନ୍ଧା, ଘୃତକୁଆଁରୀ, ପାରିଜାତ, ନିର୍ଗୁଣ୍ଡି ଭଳି ଅନେକ ବହୁ ଦୁର୍ଲଭ ଔଷଧୀୟ ବୃକ୍ଷଗୁଡ଼ିକୁ ଦେଖିବାକୁ ମିଳୁଛି। ନିଜ ଅଞ୍ଚଳରେ ଅନେକ ରୋଗୀଙ୍କୁ ବିନା ମୂଲ୍ୟରେ ଆୟୁର୍ବେଦିକ ଚିକିତ୍ସା ପଦ୍ଧତିରେ ସେ ଭଲ କରିବା ସହିତ ଏହାର ବ୍ୟବହାର ସମ୍ପର୍କରେ ବି ଜଣାଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ରଙ୍ଗମାଟିଆ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ଗବେଷଣା ପ୍ରତିଷ୍ଠାନ ଅନ୍ତ୍ୟୋଦୟ ଚେତନା ମଣ୍ଡଳୀର ଏକ ନୂତନ ଶାଖା ବାଲେଶ୍ୱର ଜିଲ୍ଲା ବସ୍ତାରେ ଉଦ୍ଘାଟିତ ହୋଇଯାଇଛି। ଏହି ଚିକିତ୍ସାଳୟକୁ ଅବସରପ୍ରାପ୍ତ ଅଧ୍ୟକ୍ଷ ବିପିନ ବିହାରୀ ବିଶ୍ୱାଳ ଉଦ୍ଘାଟନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ଉତ୍ତର ବାଲେଶ୍ୱର ଟେଣ୍ଟ ଲାଇଟ୍ ସାଉଣ୍ଡ ଏବଂ ଡିଜେ ସଂଘ ତରଫରୁ ଜଳେଶ୍ୱର ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କରୋନା କଟକଣା ଯୋଗୁଁ ବିବାହ, ବ୍ରତ, ସରକାରୀ ଓ ବେସରକାରୀ ସଭା ସମିତି ଉପରେ ରୋକ ଲାଗିବା ଯୋଗୁଁ ଏଥିରେ ନିର୍ଭର କରୁଥିବା ସବୁ ସଂସ୍ଥା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି, ଯାହାଫଳରେ ହଜାର ହଜାର ଲୋକ ଜୀବିକା ହରାଇ ବସିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ପାନୀୟ ଜଳ ପ୍ରକଳ୍ପ ନଥିବାରୁ ରୋଗୀମାନେ ପାଣି ଟୋପାଏ ପାଇଁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଓଏମ୍ସି ଖଣିରେ ଶ୍ରମିକ ଆନ୍ଦୋଳନ, ବିଜେଡି ବିଜେପି ମଧ୍ୟରେ ଖଣି କାମକୁ ନେଇ ଟଣାଓଟରା। ମୋହନ ମାଝୀ ଏବଂ ବଦ୍ରି ପାତ୍ରଙ୍କ ସମର୍ଥିତ ଏଜେନ୍ସି ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଛି। କଟକ ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହାକୁ ଉଦ୍ଘାଟନ କରିଥିଲେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତ ସସ୍ତୁଗୁଡ଼ା ଭାଲୁଜୋର ନଳାଠାରେ ବହୁ ପ୍ରତୀକ୍ଷିତ ସେତୁ ଉଦ୍ଘାଟିତ ହୋଇଯାଇଛି। ଏନେଇ ଦୀର୍ଘ 15 ବର୍ଷ ଧରି ଅପେକ୍ଷା କରି ରହିଥିଲେ ଅଞ୍ଚଳବାସୀ। ଏହି ସେତୁ ଦ୍ୱାରା 8ଟି ଗାଁର ଶତାଧିକ ଲୋକ ଉପକୃତ ହେବେ। ଏଣିକି ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅନଲାଇନ୍ ଶିକ୍ଷାରେ ମାଗଣାରେ ଯୋଗାଇବ ଟିସିଏସ୍। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଭିତରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହା କେବଳ 214ଟି ଆଦର୍ଶ ବିଦ୍ୟାଳୟ, 101ଟି ଉତ୍କର୍ଷ ବିଦ୍ୟାଳୟରେ ଲାଗୁ ହେବ। ନାବାଳିକାକୁ ଦୁଷ୍କର୍ମ ପରେ ପଥରରେ ଛେଚି ହତ୍ୟା ଅଭିଯୋଗ। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି କଙ୍କଡ଼ାହାଡ଼ ଥାନା ଖରଖରି ଗାଁରେ। ପରିବାର ଲୋକଙ୍କ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ହିରୋ ଇଲେକ୍ଟ୍ରିକ୍ର ଇ ବାଇକ୍ ଶୋରୁମ୍ ଆଜି ଭୁବନେଶ୍ୱର ପଳାଶୁଣିଠାରେ ପ୍ରୟୋଗ ଭେଞ୍ଚର୍ସ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ଅନୁଭା ସୌର୍ୟା।